କିଏ ତମେ? କିଏ ତମେ ନାନୀ? ହଁ।
ମୁଁ ତମ ସ୍ତ୍ରୀ ଚାନ୍ଦିନୀର କ୍ଲାସମେଟ ସାଙ୍ଗ।
ସେ ତ କ୍ଲାସ କରେ, ତମେ କୋଉ ମ୍ୟାମ୍? କଣ ଝାଡ଼ା ଯିବା ମ୍ୟାମ୍? ହଉ, ଯୋଉ ମ୍ୟାମ୍ ହୁଅ, ମୋର ଗୋଟେ କଥା ରଖିବ?
କହୁନ, କୁହ କୁହ।
6 ମାସ ହେଲାଣି ବିଛଣା ଅଲଗା କରୁଛି ତମ ସାଙ୍ଗ, ତାକୁ ଟିକେ ବୁଝେଇ ଦିଅନ୍ତନି।
ତାକୁ କଣ ବୁଝେଇବି ଯେ? ମୁଁ ଯଦି ତମ କଥା ବୁଝେଇଦେଲେ କଣ ହବନି?
ନା, ମୁଁ ବାସି ରୁଟିରେ କାମ ଚଳାଏନି।
ମୋ ଗୁଡ଼ ମୋର ଖରାପ ଅଛି।
ତମ ଗୋଡ଼ରେ ବହୁତ ଜନ୍ଦା ଲାଗିଥିବ, ପାଟି ଫାଟି କାମୁଡ଼ି ପକେଇବ। ତମର ଏଇ କେଇ ପଦ କଥା ଭିତରେ ମୋ ଭିତରେ ଶୋଇଥିବା ତମ୍ବ ସାପ ଫଁକିନି ଉଠୁଛି।
ତାମାନେ କଣ ତମର?
କୁହ ନାହିଁ, ଏଇ କିଛି ମୁହୂର୍ତ୍ତ ଭିତରେ ମୋ ଆଗ୍ନେୟଗିରିର ଲାଭା ଗୁଡାକ ତରଳିକି ଥପ ଥପ ହୋଇ ବୋହିବା ପାଇଁ ଆରମ୍ଭ କରୁଛି। ଆସ ଆସ, ବାସି ରୁଟି ଚଳେଇ ଦେବି, ଆସ।
ତମର ଟିକେ ନିଜକୁ କଣ୍ଟ୍ରୋଲ କର।
ନା ସାବିତ୍ରୀ, ମୁଁ ଆଉ କଣ୍ଟ୍ରୋଲ କରିପାରୁନାହିଁ।
ଶୁଣ, ଘରେ ପା ତମ ଶ୍ୱଶୁର ଆଉ ସ୍ତ୍ରୀ ଅଛନ୍ତି।
ଥାନ୍ତୁ।
ସେମାନେ ଯେତେବେଳେ ନଥିବେ, ଏକୁଟିଆ ସମୟ ଦେଖି ମତେ ଡାକିବ, ନହେଲେ ଏକୁଟିଆ ଆମ ଘର ଆଡ଼େ ଯିବ।
କୋଉଠି ରଖିବି? ଏ ନା, ନା, ଏତେ ଶୀଘ୍ର ଚାଲିଗଲେ ମୋ ଛାତିଟା ଥରି ଉଠିବ। ଆଉ ଟିକେ ରହିଯାଅ।
କାହିଁକି? ତମକୁ ନା ମୋର ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି।
ଗୋଟେ କାହିଁକି, 10 12ଟା କୁହ।
କହିବି?
ହଁ।
I love you.
ଆଉ ଇଆଡ଼େ ସଜ ଖାଇବା ନ ମିଳୁ, ଭଗବାନ ତ ମୋ ପାଇଁ ବାସି ରୁଟି ରଖିଛନ୍ତି। ଆଉ ସେଇଥିରେ କାମ ଚଳେଇଦବା।